ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଆପଣମାନେ ଆଜି ପ୍ରଥମେ ଆଜି ଇନାଗୁରେସନ କରୁଛନ୍ତି, କାର୍ଯ୍ୟାଳୟ ଇନାଗୁରେସନ ହେଉଛି, କ'ଣ ଆପଣ କ'ଣ ମୂଳ ଲକ୍ଷ୍ୟ ନେଇକି ଆସିଛନ୍ତି ଏଠି ନିମାପଡ଼ା, କ'ଣ କରିବେ?
ଆଜ୍ଞା, ନନ୍ଦିଘୋଷ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କ ସେବା କରିବା। ଯେମିତି ମୁଁ କହିଲି, ଆପଣମାନଙ୍କ ସେବା ହିଁ ମୋ କର୍ମ। ତ ଯେତେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ଆପଣଙ୍କ ଥ୍ରୁରେ, ଆପଣଙ୍କ ହେଲ୍ପରେ, ମୋର ମୂଳ ଲକ୍ଷ୍ୟ ହିଁ ଲୋକଙ୍କ ସେବା କରିବା।
ସେବାର କ'ଣ ତରିକା?
ଆଜ୍ଞା, ସେଇଟା ଆମେ ଡିସାଇଡ୍ କରିନୁ। ଆମେ ବହୁତ ଜଲ୍ଦି ତାକୁ ଡିସାଇଡ୍ କରିବୁ କି ନିମାପଡ଼ାରେ କ'ଣ ଟାର୍ଗେଟ ନେଇପାରିବୁ କି କେଉଁଠି ଆକ୍ଚୁଆଲି ହେଲ୍ପ ଦରକାର। ତ ବହୁତ ଜଲ୍ଦି ଆଜ୍ଞା ଆମେ କମିଟି ସହିତ ଡିସାଇଡ୍ କରିକି ତାକୁ ରିପୋର୍ଟ କରିବୁ।
କୋଉ କୋଉ ଟାଇପ୍ର ଆପଣ ସର୍ଭିସ ଦେବେ ଲୋକଙ୍କୁ?
ଆଜ୍ଞା, ୟା ଦେହରେ ସବୁ ଇନକ୍ଲୁଡେଡ୍ ଅଛି। ଯେହେତୁ ଆମେ ଅଲ୍ ଇଣ୍ଡିଆ ରେଜିଷ୍ଟର୍ଡ, ୟା ଦେହରେ ଫିମେଲ୍ ୱେଲଫେୟାର ବି ଅଛି, ଏନଭାୟରମେଣ୍ଟ ବି ଅଛି, ଅର୍ଫନ୍ ଚିଲଡ୍ରେନ୍ସଙ୍କ ପାଇଁ ବି ଅଛି, ଆନିମଲ୍ସଙ୍କ ପାଇଁ ବି ଅଛି। ୟା ଦେହରେ ସବୁ ପ୍ରକାର ଆଜ୍ଞା ଅଛି। ବଟ୍ କେଉଁ ଏରିଆରେ ଆମେ କାମ ଆରମ୍ଭ କରିବୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ବହୁତ ଜଲ୍ଦି ଜଣେଇବି।
ଗୋଟେ ଚର୍ଚ୍ଚା ବି ଆପଣ ରାଜନୀତି
ଆପଣଙ୍କର ରାଜନୈତିକ ଅଭିଳାଷ ଅଛି ଏବଂ ଆପଣ ସେଥିପାଇଁ ଫାଉଣ୍ଡେସନ ଆପଣ ଏଠି ନିମାପଡ଼ାରେ ଆରମ୍ଭ କରୁଛନ୍ତି, ଗୋଟେ ଚର୍ଚ୍ଚା ହେଉଛି। କ'ଣ ରାଜନୈତିକ ଅଭିଳାଷ ଅଛି?
ଆଜ୍ଞା, ଅଭିଳାଷ ତ ମୋର ନାହିଁ। ଲୋକ ସେବା ହିଁ ମୋର ମୂଳ କର୍ତ୍ତବ୍ୟ ବି ଆଉ ନନ୍ଦିଘୋଷ ଫାଉଣ୍ଡେସନର ମୋଟୋ ବି। କିନ୍ତୁ ଯଦି ମୋତେ ପଲିଟିକ୍ସର କିଛି ବି ଅପରଚ୍ୟୁନିଟି ଆସୁଛି, ମୁଁ ବିଲକୁଲ ତାକୁ କହିବିନି କି ମନା କରିବି କି ନାହିଁ, ସେମିତି କିଛି ଚାନ୍ସେସ୍ ନାହିଁ, but I really welcome it ନ ଯଦି କିଛି ଏମିତି ମୋତେ ଅପରଚ୍ୟୁନିଟି ଆସୁଛି।
କୋଉ ଦଳର ଅପରଚୁନିଟି ଆପଣ ଆସିଲେ ଆପଣଙ୍କୁ ଚଏସ୍?
ଆଜ୍ଞା, ମୋ ପାଇଁ ସବୁ ଦଳ ଏକ, ସମସ୍ତେ ଏକ। ତ ମୁଁ କେଉଁ ଦଳର ପ୍ରିଫରେନ୍ସ ଦେବି ନାହିଁ। କେବେ ବି ମୋତେ ଚାନ୍ସ ମିଳିଲା, I really welcome it.
ସବୁ ଦଳର ଆଦର୍ଶ ସମାନ ନୁହଁ। କୋଉ ଦଳର ଆଦର୍ଶକୁ ଆପଣ ମାନୁଛନ୍ତି?
ନାଇଁ ଆଜ୍ଞା, ଆଦର୍ଶ ଭିନ୍ନ ହେଇପାରେ, କିନ୍ତୁ ସମସ୍ତେ ଗୋଟେ ହିଁ ମୋଟିଭ ପ୍ରତି ବଢୁଛେ, ସିଏ ହେଲା ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଡେଭଲପମେଣ୍ଟ। ଚିନ୍ତାଧାରା ଅଲଗା ହେଇପାରେ, ବଟ୍ ମେନ୍ ମୋଟିଭ ସମସ୍ତଙ୍କର ଆଜ୍ଞା ଏକ ଥାଏ। ତ ମୋ ପାଇଁ ଆଜ୍ଞା ସମସ୍ତେ ଏକ।
ଯଦି ଟିକେଟ ମିଳେ କୌଣସି ଦଳରୁ, ତାହେଲେ ଆପଣ ପ୍ରାର୍ଥୀ ହେବେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଯଦି ଟିକେଟ ନ ମିଳେ?
କିଛି ନାହିଁ ଆଜ୍ଞା, ମୁଁ ସେଇଟା ନେଇ ଆସିନି ଆପଣମାନଙ୍କ ମଧ୍ୟରେ କି ମୁଁ କହିନି କି ମୁଁ ସେଇ ଆଶା ନେଇ ଆସିଛି। ମୁଁ ଆଜ୍ଞା ଆସିଛି ଲୋକ ଜନସେବା ପାଇଁ। ମୁଁ ସେଇ ରାସ୍ତାରେ ହିଁ ଅଛି, ସେଇ ରାସ୍ତାରେ ହିଁ ରହିବି।
ଇଣ୍ଡିପେଣ୍ଡେନ୍ସ ଠିଆ ହେବେ କି ଯଦି ଟିକେଟ ନ ମିଳେ କୌଣସି ଦଳରୁ?
ନୋ ଆଜ୍ଞା, ସେଇଟା ଇଣ୍ଡିପେଣ୍ଡେନ୍ସ ସେତେବେଳେ ହବ ଯେତେବେଳେ ମୁଁ ପଲିଟିକ୍ସ ଆଶା ନେଇ ଆସିଥିବି। ଆଜ୍ଞା, ମୁଁ ଆସିଛି ଜନସେବା କରିବା ପାଇଁ, ମୁଁ ସେଇଠି ହିଁ ଷ୍ଟ୍ରିକ୍ଟ ହେଇକି ରହିବି ଆଜ୍ଞା। Thank you, thank you, thank you.